ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ, ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ପ୍ରଭୁ ଭୋଳାଶଙ୍କରଙ୍କର ଶୁଭ ଆଶୀର୍ବାଦରୁ ଆପଣମାନେ ଖୁସିରେ ରହିବା ସହିତ ଆପଣମାନଙ୍କ ପରିବାର ବି ଖୁସିରେ ରହୁ, ପିଲାମାନେ ଖୁସିରେ ରୁହନ୍ତୁ ଏବଂ ଆପଣଙ୍କର ପ୍ରତ୍ୟେକ ଆଶା ମା ଜଗତଜନନୀ କନକ ଦୁର୍ଗା ପୂରଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ କ'ଣ ଦେଖିଲେ ଯାତ୍ରା ସମୟରେ ମନୁଷ୍ୟର ଯାତ୍ରା ଶୁଭ ହୋଇଥାଏ। କାରଣ ଯାତ୍ରା ସମୟର ଶୁଭ ଏବଂ ଅଶୁଭ ସଂକେତ ବିଷୟରେ ଜାଣିବାର ଆବଶ୍ୟକତା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କ ପାଇଁ ରହିଛି। ଆପଣ ଗୋଟିଏ ଶୁଭ କର୍ମରେ ଯଦି ଯାତ୍ରା କରୁଛନ୍ତି ଏବଂ ଯାତ୍ରା ସମୟର ସଂକେତ ଯଦି ଆପଣଙ୍କୁ ଶୁଭକାରକ ଦିଏ, ତେବେ ଆପଣଙ୍କର ଯାତ୍ରା ଶୁଭପ୍ରଦ ହେଇଥାଏ। ଯଦି ସେ ସମୟର ସଂକେତ ଆପଣଙ୍କୁ ଅଶୁଭ ପ୍ରକାରର ଦିଏ, ତେବେ ଆପଣଙ୍କର ଯାତ୍ରା ଅଶୁଭ ହେଇଥାଏ। ଏମିତି ଅନେକ ଶୁଭ ଏବଂ ଅଶୁଭ ସଂକେତ ରହିଛି, ଯାହାକି ବ୍ୟକ୍ତି ବିଶେଷକୁ ସଂକେତ ପ୍ରଦାନ କରିଥାଏ ଆପଣଙ୍କୁ କେଉଁ ପ୍ରକାରର ଫଳ ମିଳିବ। ଆପଣ ଯଦି କୌଣସି ଗୋଟିଏ ଶୁଭ କାମ କରୁଛନ୍ତି, ସେ କାମ ସମୟରେ ଯଦି ଆପଣଙ୍କୁ କିଛି ସଂକେତ ମାଧ୍ୟମରେ ସୂଚନା ମିଳୁଛି ଏବଂ ସେ ସୂଚନା ଅନୁସାରେ ଆପଣ ସଜାଗ ହେବା ନିତ୍ୟାନ୍ତ ଆବଶ୍ୟକ। ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ଏ ଶକୁନ ଅପଶକୁନ, ଶୁଭ ଏବଂ ଅଶୁଭ ସଂକେତ ପାଇଁ ପ୍ରାୟତଃ ଅନେକ ସମୟରେ ସତର୍କ ରହିଥାନ୍ତି। ପ୍ରତ୍ୟେକ ଗୁରୁ ଗୁରୁଜନ ମାନେ ନିଜ ପିଲା ଯଦି କୌଣସି ଶୁଭ କାର୍ଯ୍ୟରେ ଯାଏ, ତେବେ ଯିବା ସମୟରେ ତାକୁ ଅନେକ ବିଷୟରେ ସଚେତନ କରାନ୍ତି। ଅନେକ ଶୁଭ କାର୍ଯ୍ୟ କରି ନିଜର ଯାତ୍ରା ଆରମ୍ଭ କରିବା ପାଇଁ ଉପଦେଶ ମଧ୍ୟ ଦିଅନ୍ତି, ଯଥା ଦେବତା ଦର୍ଶନ, ପିତୃମାତୃ ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ନେବା, ଶୁଭ କାର୍ଯ୍ୟରେ ଯିବା ସମୟରେ କେହି ଯଦି ଡାକେ ପଛକୁ ନ ଚାହିଁବା, ଏମିତି ଅନେକ ପ୍ରକାରର ପିତାମାତା ନିଜ ସନ୍ତାନ ସନ୍ତତିମାନଙ୍କୁ ଉପଦେଶ ଦେଇଥାନ୍ତି। ଆଜି ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆମେ ଆଲୋଚନା କରିବା ଯେ କ'ଣ ରହିଛି ଶୁଭ ଏବଂ ଅଶୁଭ ସଂକେତ, ଯାହାକୁ ମାନିବା ଆମ ପାଇଁ ନିଶ୍ଚିତ ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି କୌଣସି ମହତ୍ୱପୂର୍ଣ୍ଣ କାର୍ଯ୍ୟରେ ଯାତ୍ରା କରୁଛନ୍ତି, ଆଉ ଯାତ୍ରା କରିବା ସମୟରେ ଆପଣ ଯଦି ବିଶେଷ କରି ମା କୋଳରେ ପିଲା ବା ମା ସାଥିରେ ପିଲା ଏବଂ ଗୋମାତା ସହିତ ବତ୍ସା, ଅର୍ଥାତ୍ ଗାଈ ବାଛୁରୀ ବା ଗୋଟିଏ ମା ସହିତ ତା ପିଲାକୁ ଦେଖନ୍ତି, ତେବେ ଆପଣଙ୍କର ଯାତ୍ରା ନିଶ୍ଚିତ ଭାବରେ ଶୁଭଫଳ ପ୍ରଦାନ କରିଥାଏ ଏବଂ ଆପଣଙ୍କର ଯାତ୍ରାରେ ଆପଣଙ୍କର ପ୍ରତ୍ୟେକ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ସେହିପରି ଭାବରେ ଦର୍ଶକ ବନ୍ଧୁ, ଯାତ୍ରା ସମୟରେ ଯଦି ଆପଣ ଶବ ଦର୍ଶନ କରନ୍ତି ବା ଆପଣ ଯାତ୍ରା କରୁଥିବା ସମୟରେ ଶବକୁ ଦେଖନ୍ତି, ତାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳଦାୟକ ହେଇଥାଏ। ଯଦି ଆପଣଙ୍କ ଗୃହରେ ବିଲେଇ ପିଲା ଜନ୍ମ କରେ, ତେବେ ଆପଣ ଜାଣିବେ ଆପଣଙ୍କ ଗୃହରେ ଆଗକୁ କିଛି ଧନ ସମ୍ପତ୍ତି ବୃଦ୍ଧି ହେବାର ଯୋଗ ରହୁଛି ଏବଂ ବିଶେଷ କରି ଅର୍ଥ କ୍ଷେତ୍ରରେ ଆପଣ ପ୍ରଗତି ଲାଭ କରିବେ। ସେହିପରି ଭାବରେ ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ପକ୍ଷୀ ଆପଣଙ୍କ ଗୃହରେ କିଛି ଧାତୁ ଆଣି ପକାଏ, ପକ୍ଷୀମାନେ ପ୍ରାୟତଃ ନିଜ ଥଣ୍ଟରେ କିଛି ଧାତୁ ଯଦି ଆଣି ଆପଣଙ୍କ ଅଗଣା ମଧ୍ୟରେ ବା ଆପଣଙ୍କ ଚକଡ଼ାରେ ପକାଏ ଏବଂ ଆପଣ ତାକୁ ପ୍ରାପ୍ତି କରନ୍ତି, ତାହା ଆପଣଙ୍କ ପାଇଁ ଶୁଭକାରକ ସଂକେତ ପ୍ରଦାନ କରିଥାଏ ଏବଂ ଆପଣଙ୍କୁ ବିଭିନ୍ନ ଦିଗରୁ ବସ୍ତ୍ର, ଭୂଷଣ, ଅଳଙ୍କାର ପ୍ରାପ୍ତି ହେଇଥାଏ। ସେହିପରି ଭାବରେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଗୃହର ମୁଖ୍ୟ ଦ୍ୱାରରେ ଗୋମାତା, ସୁରଭି ମାତା, ନନ୍ଦିନୀ ମାତା, ଗୋମାତା ଯଦି ଆପଣଙ୍କ ଘରର ସମ୍ମୁଖରେ ରାବ ଦିଅନ୍ତି, ତେବେ ଜାଣିବେ ନିଶ୍ଚିତ ଭାବରେ ଆଗକୁ ଆପଣଙ୍କ ପାଇଁ କିଛି ଶୁଭ ସୂଚନା ପ୍ରାପ୍ତିର ସମୟ ଆସୁଛି ଏବଂ କିଛି ଶୁଭ କର୍ମ ଆପଣଙ୍କ ଗୃହରେ ଘଟିବାକୁ ଯାଉଛି।
ଯଦି ଆପଣଙ୍କ ଗୃହର ବାମ ପଟରେ ଗଧ ରାବ ଦିଏ ବା ଭୁକେ ବା ଡାକେ, ତେବେ ଜାଣିବେ ତାହା ମଧ୍ୟ ଆପଣଙ୍କ ଗୃହ ନିମନ୍ତେ ଏବଂ ଆପଣଙ୍କ ନିମନ୍ତେ ଶୁଭକାରକ ସଂକେତ। ତେଣୁ ଏ ଶୁଭ ସଂକେତ ମିଳିବା ମାତ୍ରେ ଆପଣ ଧନ କ୍ଷେତ୍ରରେ, କର୍ମକ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ, ବୈବାହିକ କ୍ଷେତ୍ରରେ, ଯାତ୍ରା କ୍ଷେତ୍ରରେ ଶୁଭ ଫଳ ନିଶ୍ଚିତ ଭାବରେ ଲାଭ କରିବେ। ଅଶୁଭ ସୂଚନା, ଅଶୁଭ ସଂକେତ କ'ଣ ରହିଛି? ସେ ଅଶୁଭ ସଂକେତ, ଯେଉଁ ଅଶୁଭ ସଂକେତ ଦେଖିବା ଦ୍ୱାରା ବା ସେ ଅଶୁଭ ସଂକେତ ଘଟିବା ଦ୍ୱାରା ବ୍ୟକ୍ତି ସାବଧାନ ହେବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଗୃହର ମୁଖ୍ୟ ଦ୍ୱାର ସାମ୍ନାରେ ସର୍ପ ପ୍ରବେଶ କରେ, ତେବେ ଜାଣିବେ ଆପଣଙ୍କ ଗୃହ ପ୍ରତି ବିପଦ ଶୀଘ୍ର ମାଡ଼ି ଆସୁଛି। ସେଥିପାଇଁ ଆପଣ ସାବଧାନ ରହିବା ନିତ୍ୟାନ୍ତ ଜରୁରୀ ଅଟେ। ଯଦି ଆପଣଙ୍କୁ ଅର୍ଦ୍ଧରାତ୍ର ସମୟରେ କୌଣସି ନାରୀର କ୍ରନ୍ଦନ ଶୁଭେ, କୌଣସି ସ୍ତ୍ରୀ ଲୋକ ଯଦି କାନ୍ଦିବାର ଆପଣ ରାତିରେ ଶୁଣନ୍ତି, ତାହା ମଧ୍ୟ ଆପଣଙ୍କ ନିମନ୍ତେ ଅଶୁଭକାରକ ଅଟେ। ଗୃହ ମଧ୍ୟରେ ବିଲେଇ କାନ୍ଦିବା ବା ଯିବା ସମୟରେ ଯଦି ବିଲେଇ ରାସ୍ତା କାଟେ ବା ଆଗରେ ଚାଲିଯାଏ, ତାହା ମଧ୍ୟ ଅଶୁଭକାରକ ସଂକେତ। ଗୃହର ମୁଖ୍ୟ ଦ୍ୱାର ନିକଟରେ ଯଦି ବାରମ୍ବାର ଆପଣ ଝିଟିପିଟି ବୁଲିବା ଦେଖନ୍ତି, ଘରର ମୁଖ୍ୟ ଦ୍ୱାର ନିକଟରେ ଆପଣ ଯଦି ପ୍ରତ୍ୟେକ ସମୟରେ ଝିଟିପିଟିକୁ ଦେଖନ୍ତି, ତେବେ ଆପଣ ଜାଣିବେ ଆପଣଙ୍କ ଗୃହ ପ୍ରତି କିଛି ବିପଦ ଆଗକୁ ରହିଛି। ତେଣୁ ଆପଣ ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଗୃହ ସମ୍ମୁଖରେ କୁକୁର କାନ୍ଦିବା ବା କୁକୁର ବିକଟାଳ ରାବ କରିବା ଅଶୁଭପ୍ରଦ ସଂକେତ ପ୍ରଦାନ କରିଥାଏ। ଆଉ ଯେଉଁ ଘରେ ସଦା ସର୍ବଦା ମହିଳାମାନେ କଳି ତକରାଳ ଏବଂ ଗଣ୍ଡଗୋଳ କରନ୍ତି, ନିଜ ନିଜ ମଧ୍ୟରେ ଅଶାନ୍ତି ଭାବ ସୃଷ୍ଟି କରନ୍ତି, ସେ ଗୃହରେ ସଦା ସର୍ବଦା ଲକ୍ଷ୍ମୀ ବିଚ୍ୟୁତି ସହିତ ନାନାଦି ପ୍ରକାରର ପୀଡ଼ା ସେ ଗୃହ ମଧ୍ୟକୁ ପ୍ରବେଶ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆହୁରି ଅନେକ କଥାବସ୍ତୁ ଆପଣଙ୍କ ସହିତ ଆଗାମୀ କାର୍ଯ୍ୟକ୍ରମରେ ଆଲୋଚନା କରିବା। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।